ଅନ୍ୟ ଖବରକୁ ଆସିବା। ରେଳ ବିଭାଗର ମନମାନି, ବଡ଼ବଡ଼ିଆଙ୍କୁ ମାଫ କରାଯାଉଛି କିନ୍ତୁ ଗରିବଙ୍କ ଉପରେ ପାହାର ପଡୁଛି। ଇଏ ଚିତ୍ର ବା ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ରେଳ ବିଭାଗ ତାର ମନମାନି ଚଳାଇଥିବା ଗୋଟେ ପ୍ରକାର ଅଭିଯୋଗ ଆସୁଛି ଏବଂ ଯେଉଁଥିପାଇଁ ଯେଉଁ ବଡ଼ବଡ଼ିଆଙ୍କୁ କିଭଳି ଭାବରେ ମାଫ କରାଯାଉଛି। ଭିଏସ୍ଏସ୍ ନଗର ରେଳ ଧାରଣା ନିକଟରେ ଗଢ଼ି ଉଠିଛି ଅନେକ ପ୍ରକାର ବେଆଇନ ବସ୍ତି। ରେଳ ପାଚେରୀକୁ ଭାଙ୍ଗି ବିଶାଳକାୟ କୋଠା କରି ମୌଜ କରୁଛନ୍ତି ବଡ଼ବଡ଼ିଆ। ସେପଟେ ବାରମ୍ବାର ନୋଟିସ୍ ସତ୍ତ୍ୱେ ଶୁଣୁନାହାନ୍ତି, ବେଆଇନ ଜବରଦଖଲ ମଧ୍ୟ କରାଯାଉଛି। କିଭଳି ଭାବରେ ରେଳ ବିଭାଗ ତାର ମନମାନି ଚଳାଇଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକିନା ଅନେକ ସ୍ଥାନରେ ଭିଏସ୍ଏସ୍ ନଗରର ରେଳ ଧାରଣା ନିକଟରେ ଗଢ଼ି ଉଠିଛି ବେଆଇନ ବସ୍ତି। ରେଳ ପାଚେରୀକୁ ଭାଙ୍ଗି ବିଶାଳକାୟ କୋଠା କରି ମୌଜ କରୁଛନ୍ତି ବଡ଼ବଡ଼ିଆମାନେ ଏବଂ ବଡ଼ବଡ଼ିଆଙ୍କୁ କିଭଳି ଭାବରେ ସବୁଥିରେ ମାଫ କରାଯାଉଛି କିନ୍ତୁ ଗରିବ ଯଦି ଏଭଳି କାମ କରୁଛି ତା ଉପରେ ପାହାର ପଡୁଛି, ଅର୍ଥାତ୍ ପ୍ରହାର ପକାଉଛି। ଇଏ ରେଳ ବିଭାଗର ଯେଉଁ ମନମାନି, ଯେଉଁ ରେଳ ବିଭାଗର କାର୍ଯ୍ୟକଳାପ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ରେଳ ବିଭାଗର ମନମାନି ବା ରେଳ ବିଭାଗର କାର୍ଯ୍ୟକାରିତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। ବଡ଼ବଡ଼ିଆଙ୍କୁ କିଭଳି ଭାବରେ ସବୁ ଜିନିଷରେ ମାଫ କିନ୍ତୁ ଗରିବଙ୍କ ଉପରେ ପ୍ରହାର ପକାଇଥାଏ। ଇଏ ଯେଉଁ ଚିତ୍ର, ଯେଉଁ ଦୃଶ୍ୟ ଆସୁଛି, ପୁରା ଘଟଣାଟି କ'ଣ ଟିକେ ସ୍ପଷ୍ଟ ଭାବରେ ଦିଅନ୍ତୁ ତ।
ଦେଖନ୍ତୁ ପ୍ରିୟମ୍ବଦା, ଇଏ ରେଳ ବିଭାଗର ଦୋମୁହାଁ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବରେ ଇଏ ଯେଉଁ ମଞ୍ଚେଶ୍ୱର ନିକଟସ୍ଥ ବା ଭିଏସ୍ଏସ୍ ନଗର ନିକଟସ୍ଥ ଯେଉଁ ରେଳ ଧାରଣା ରହିଛି, ଇଏ କଡ଼ରେ ବସ୍ତି କିଛି ଗଢ଼ି ଉଠିଛି ଆପଣ ଦେଖୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିଭାଗ ତରଫରୁ ତାହା ଭଙ୍ଗା ଯାଉଛି। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଏଇ ବସ୍ତି ପାଖରେ ବା ରେଳ ଧାରଣାକୁ ଲାଗି ଯେଉଁ ବଡ଼ ବଡ଼ିଆ ଲୋକ ଘର କରିଛନ୍ତି, ସେମାନଙ୍କ ଘର ଉପରେ କାହିଁକି ବିଭାଗର ଦୃଷ୍ଟି ପଡ଼ୁନି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଥମେ ଆମେ ଦେଖାଉଛି, ଇଏ ହେଉଛି ସେଇ ଚିତ୍ର ଦେଖାଉଛି କେଉଁଭଳି ଭାବରେ ଯେଉଁ ଘର ଗୁଡ଼ିକ ବେଆଇନ ଘର ଗୁଡ଼ିକ ଗଢ଼ି ତୋଳିଥିଲା, ସେଗୁଡ଼ିକୁ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ବା ଆଜି ସକାଳୁ ସକାଳୁ ଏ ଘର ଗୁଡ଼ିକ ଭଙ୍ଗାଯାଉଛି। ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଘର ନୁହେଁ, ପାଖାପାଖି ଏ ଲାଇନ୍ରେ ଯେତୋଟି ଘର ରହିଛି ସମସ୍ତଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଟିକେ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ରହିଲେଣି କେତେ ଦିନ ହେଲାଣି ଏଠି ରହିଲେଣି? ଆପଣଙ୍କ ଘରକୁ ନୋଟିସ୍ ଦିଆଯାଇଥିଲା, କେବେ ନୋଟିସ୍ ଦିଆଯାଇଥିଲା? ଆଉ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ପାଖରେ ଦୋତାଲା ତିନିତାଲା ଘର ଗୁଡ଼ିକ ମଧ୍ୟ ଗଢ଼ି ଉଠିଛି, ସେମାନଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ?
ହଁ, ସେଇଗୁଡ଼ା ତ କରୁନାହାନ୍ତି। ଆମେ ଗରିବ ଲୋକ, ଆମେ ଖଟୁଛୁ ଖାଉଛୁ, 500 ଟଙ୍କା ମଜୁରୀ ପାଉଛୁ। ସେଇଥିରେ ଆମେ ଲୋନ୍ କରିଛୁ ଆଜ୍ଞା, 3 ଲକ୍ଷ ଟଙ୍କା ଲୋନ୍ କରି ଘର ଦ୍ୱାର କରିକି ରହିଛୁ। ଏଠି ମୁଁ 5 ବର୍ଷ ଥିଲି, ଏ ଜାଗା ଉପରେ 5 ବର୍ଷ ଥିଲି।
କିଏ ଆପଣଙ୍କୁ ଜାଗା ବିକିଥିଲା?
ନାଇଁ, ବିକି ନାହାନ୍ତି ଆଜ୍ଞା। ଆମେ ନିଜେ ନିଜେ ପାଲ କରିକି ରହିଥିଲୁ। ପାଲ କଲା ଭିତରେ ଚାଳ ଘର ଟିକେ କରିଥିଲୁ। ତାପରେ ଲୋନ୍ ଟିକେ ଆଣିକି ପାଣି ବର୍ଷାରେ ପୁରା କାଦୁଅ ଯେତେବେଳେ ହେଲାଠୁ ଏଇଟା ଆଣିକି କରିଛୁ।
ଏଇଟା କିନ୍ତୁ ସରକାରୀ ଜାଗା, ଆପଣଙ୍କୁ ଲାଇନ୍ କିଏ ଦେଲା, ପାଣି କିଏ ଦେଲା?
ଲାଇନ୍ ଆଜ୍ଞା ଆମେ ଅଫିସରୁ ଆଣିଛୁ।
କେତେ ଟଙ୍କା ଲାଇନ୍ ଡିପୋଜିଟ୍ କରିଥିଲେ?
ଲାଇନ୍ ଡିପୋଜିଟ୍ କରିଛୁ 5000, ଫିଣି ଦେଇଛୁ ଆମେ 2500।
କିଛି ହାତ ଗୁଜା ନେଇଥିଲେ?
ନା, ହାତ ଗୋଜା କିଛି ନେଇନାହାନ୍ତି, ଅଫିସରୁ ଡାଇରେକ୍ଟ ନେଇଛନ୍ତି।
ଆଚ୍ଛା, ପାଣି ବାଲା
ପାଣି ବାଲା ବି ଅଫିସରୁ ନେଇଛନ୍ତି ପଇସା।
କିଭଳି ଆପଣ ଯେହେତୁ ରେଲୱେ ବିଭାଗର ଜାଗା ଉପରେ ଆପଣ ଘର କଲେ, ଆପଣ କିଛି ଡକୁମେଣ୍ଟ ମାଗିଲେ ନାହିଁ, ଆପଣ କିଭଳି ଭାବେ?
ନାଇଁ, ଆମକୁ ଆଧାର କାର୍ଡ଼ ମାଗିଛନ୍ତି। ଆମେ ପଥରବନ୍ଧର ଆଧାର କାର୍ଡ଼ ଦେଇଥିଲୁ। ଆମେ ଭୂମିହୀନ, ଆମକୁ ଜାଗା ବାଡ଼ି ମିଳିନାହିଁ କି ଘର ଦ୍ୱାର ମିଳିନି। ଆମେ ଏଇଠି ଭୋଟ ଦେଇଛୁ ଆଜ୍ଞା, ମାନେ 5 ବର୍ଷକୁ ଥରେ ଭୋଟ ଦେଉଛୁ, ଏଇନା ଆମକୁ କିଛି ସରକାର ସାହାଯ୍ୟ କରିନାହାନ୍ତି ଆଜ୍ଞା।
ଏବେ ଆପଣଙ୍କର ଘର ନୋଟିସ୍ ଭଙ୍ଗା ଯାଉଛି, ଭଙ୍ଗା ଯାଉଛି ଘର, କିନ୍ତୁ ଆପଣ ଯେଉଁ ପାଖରେ ଯେଉଁ ଘର ଗୁଡ଼ିକ ରହିଛି,
ଆଜ୍ଞା ଏତେ ଆଜ୍ଞା ଆମ ଘର ପାଖରେ ବି ବିଲ୍ଡିଂ ଘର ଗୁଡ଼ା ହେଇଛି ଆଜ୍ଞା, ନ ଭାଙ୍ଗିକି ଗରିବ ଲୋକଙ୍କୁ କେମିତି ଆଜ୍ଞା ଅନ୍ୟାୟ କାମ କରୁଛନ୍ତି। ଆମେ ଜାଣିପାରୁଛୁ ଆଜ୍ଞା, ରେଲବାଇରେ ଘରଟେ କରିଛୁ, କରିକି ରହିଛୁ କୁଡ଼ିଆ ଘରଟିଏ କରିକିନା। ଆଉ କ'ଣ ଆମେ ଦିତାଲା ବିଲ୍ଡିଂ କରିଛୁ ନା କ'ଣ କରିଛୁ ଆଜ୍ଞା? ଲୋନ୍ ବୋନ୍ କରିକି ଆମେ ଗରିବ ଲୋକ ଟିକେ କରିଛୁ। ଆଉ ଏଇଭଳିଆ ବ୍ୟବସ୍ଥା କରିଲେ ଆମେ କେଉଁଠିକି ଯିବୁ? ମୋ ବୁଢ଼ୀ ମାଆଟା 100 ବର୍ଷର, ମୋ ସ୍ୱାମୀଟା ଠିକ୍ରେ ଖଟୁନି, ମୁଁ ଗୋଟେ ସ୍ତ୍ରୀ ଲୋକ, କେଉଁଠୁ ଆଣିବି ଆଜ୍ଞା ପଇସା ପତ୍ର? ମୁଁ ଏଇଆ ଅନୁରୋଧ କରୁଛି ତାଙ୍କମାନଙ୍କୁ ଟିକେ କିଛି ନହେଲେ ସମୟ ଦିଅନ୍ତୁ।
ଯଦି ଆପଣଙ୍କର ଭଙ୍ଗା ଯାଉଛି ତାହେଲେ ସମସ୍ତଙ୍କର।
ସମସ୍ତିଙ୍କର ଭଙ୍ଗାଯାଉ ଆଜ୍ଞା। ଯଦି ଆମର 3ଟା 4ଟା ଘର ଦେଖୁଛନ୍ତି, ବିଲ୍ଡିଂ ଘର କରିଛନ୍ତି, ଆଗରେ ଘର ହେଇଛି, ତା ଆଗକୁ ବି ଘର ହେଇଛି, କାହିଁକି ନ ଭାଙ୍ଗୁଛନ୍ତି? କୋଉଥିପାଇଁ ଭାଙ୍ଗୁନାହାନ୍ତି ଆଜ୍ଞା? ଆମେ ଗରିବ ଲୋକଟା, ଆମେ ଖଟୁଛୁ ଖାଉଛୁ, ସେମାନେ ତ ଚାକିରି କରିକି ଘର କରିଛନ୍ତି, ଆମେ ତ ଦିନ ମୂଲିଆ ମଜୁରିଆ, ଆମକୁ କାହିଁକି ଏମିତିଆ କରୁଛନ୍ତି ହିନସ୍ତା?
ପ୍ରିୟମ୍ବଦା, ଆପଣ ଶୁଣୁଥିଲେ, ଇଏ ହେଉଛି ଜଣଙ୍କର ପ୍ରତିକ୍ରିୟା ଏବଂ ଆପଣଙ୍କୁ ଦେଖେଇବି ପୁରା ଚିତ୍ର, ବାସ୍ତବ ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି ଯେଉଁଭଳି ଘର ଗୁଡ଼ିକ ବେଆଇନ ଘର ଗୁଡ଼ିକ ଗଢ଼ି ତୋଳିଥିଲା ତାକୁ ବିଭାଗ ପକ୍ଷରୁ ଭଙ୍ଗା ଯାଉଛି। ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବା ରେଳ ବିଭାଗକୁ, କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ପ୍ରକୃତରେ ଇଏ ବିଭାଗର ଇଏ ଦୋମୁହାଁ ନୀତି କାହିଁକି?
ଟାଳଟୁଳ ନୀତି କାହିଁକି? ଆପଣଙ୍କୁ ଦେଖେଇବି, ଗୋଟେ ଚିତ୍ର ଦେଖେଇବି ଏବଂ ଚିତ୍ର ଦେଖେଇବାକୁ ନିଶ୍ଚିତ ଭାବରେ ସହଯୋଗୀ କହିବି, ଟିକେ ଅନୁରୋଧ କରିବି କହିବେ। ଇଏ ହେଉଛି ରେଳ ବିଭାଗର ପାଚେରୀ। ଆପଣ ଦେଖୁଛନ୍ତି ଇଏ ବିଭାଗର ଯେଉଁ ପାଚେରୀ ରହିଛି, ଏ ଯେଉଁ ଘର ଗୁଡ଼ିକ ତା ପଛପଟ ଘର ଗୁଡ଼ିକ ରହିଛି, ଇଏ ହେଉଛି ରେଳ ବିଭାଗର ପାଚେରୀ। ଏବଂ ଯେଉଁ ପାଚେରୀକୁ କିଛି ଦଲାଲ ମାନେ କୁହନ୍ତୁ, କିଛି ମୁଷ୍ଟିମେୟ ବ୍ୟକ୍ତିମାନେ କୁହନ୍ତୁ, ଇଏ ପାଚେରୀକୁ ସିଧାସଳଖ ଭାବେ ଭାଙ୍ଗିଛନ୍ତି। ଦେଖାଉଛି ପୁରା ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ରେଳ ବିଭାଗର ପାଚେରୀ। ପାଚେରୀକୁ ଭଙ୍ଗା ଯାଇଛି, ବ୍ରିଜ ତିଆରି କରାଯାଇଛି, ବିଶାଳକାୟ କୋଠା ତିଆରି କରାଯାଇଛି। ଇଏ ଗୋଟିଏ କୋଠା ନୁହେଁ, ଇଏ ଭଳି ଅନେକ କୋଠା ଇଏ ଭିଏସ୍ଏସ୍ ନଗର ରାସ୍ତା ସାଇଡ଼୍ରେ ବା ରେଳ ଧାରଣା ସାଇଡ଼୍ରେ ଏଭଳି ବିଶାଳ ବିଶାଳ କୋଠା ତିଆରି କରାଯାଇଛି। କିନ୍ତୁ ୟାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ବିଭାଗ ତରଫରୁ କାହିଁକି ଏମାନଙ୍କ ଉପରେ ଦୃଷ୍ଟି ଦିଆଯାଉ ନାହିଁ? ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଇଏ ବ୍ୟକ୍ତି ଜଣକ ଯେତେବେଳେ ପାଚେରୀ ଭାଙ୍ଗିଲେ, ଯେତେବେଳେ ବାଉଣ୍ଡ୍ରି ୱାଲ୍ ଭାଙ୍ଗିଲେ, ଯେହେତୁ ସମ୍ପୂର୍ଣ୍ଣ ଭାବେ ରେଳ ବିଭାଗରେ ଏ ବାଉଣ୍ଡ୍ରି ରହିଛି ଏବଂ ପରବର୍ତ୍ତୀ ଜାଗାରେ ତା ପରବର୍ତ୍ତୀ ଜାଗାରେ ହେଉଛି କେନାଲ ରହିଛି, ଇଏ ତମାମ ଜିନିଷକୁ ରେଳ ବିଭାଗ ସେତେବେଳେ କରୁଥିଲା କ'ଣ, ସେତେବେଳେ କାହିଁକି ଦେଖିପାରିଲା ନାହିଁ? ପ୍ରିୟମ୍ବଦା। ଦେଖନ୍ତୁ, କେବଳ ଜୁଲମ ରହିଛି ଗରିବ ଉପରେ, ଜୁଲମ ରହିଛି ଅସହାୟ ଉପରେ। କାରଣ ଯେଉଁଭଳି ଭାବରେ ଜୁଲମ କଥା ଯଦି ଉଠୁଛି, ଯେତେବେଳେ ସାଧାରଣ ଲୋକେ ଯେତେବେଳେ ଘର କରିଛନ୍ତି, ଗରିବ ଅସହାୟ ଲୋକଟି ଯେତେବେଳେ ଘର କରୁଛି, ତା ଘର ଯେତେବେଳେ ବିଭାଗ ଭାଙ୍ଗୁଛି, କିନ୍ତୁ ଆପଣଙ୍କୁ ବାସ୍ତବ ଚିତ୍ର ଯଦି ଦେଖାଉଛି, ଇଏ ବାସ୍ତବ ଚିତ୍ର ଠାରୁ କାହିଁକି ଦୂରେଇ ରହିଛି ରେଳ ବିଭାଗ? ଯେଉଁ ବିଭାଗ ଉପରେ ଏତେ ପ୍ରଶ୍ନବାଚୀ ଆସୁଛି, ସେ ବିଭାଗ ପ୍ରକୃତରେ ନଜର ଦେଉନଥିଲା କାହିଁକି? ଯେଉଁ ବିଲ୍ଡିଂ କଥା କହୁଛି, ଏ ବିଲ୍ଡିଂର ପାଚେରୀ ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖେଇବି। ଇଏ ପାଚେରୀ ସମ୍ପୂର୍ଣ୍ଣ ଭାବରେ ରେଳ ବିଭାଗର ପାଚେରୀ ରହିଛି ବା ରେଳ ଗାର୍ଡର ଯେଉଁ ପାଚେରୀ ରହିଛି ଟ୍ରାକ୍ର, ଏବଂ ଇଏ ପାଚେରୀକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଛି। ଭଙ୍ଗା ଯିବା ପରେ ବ୍ରିଜ ତିଆରି କରାଯାଇଛି, କେନାଲ ଉପରେ ବ୍ରିଜ ତିଆରି କରାଯାଇଛି, ଯେଉଁ କେନାଲ ମଧ୍ୟ ସରକାରୀ ଜାଗାରେ ଅବସ୍ଥିତ ରହିଛି। ତେଣୁ କେନାଲ ପରେ ଘର ବିଲ୍ଡିଂ ତିଆରି କରାଯାଇଛି। ଯଦି ରାସ୍ତା ନାହିଁ, ତାହେଲେ ରେଳ ବିଭାଗର ପାଚେରୀ ଭାଙ୍ଗିବାକୁ ପ୍ରକୃତରେ ୟାଙ୍କୁ ଅନୁମତି ଦେଲା କିଏ? ତେବେ ସେତେବେଳେ ବିଭାଗ ସେତେବେଳେ କରୁଥିଲା କ'ଣ? ବିଭାଗର ଦୃଷ୍ଟିଗୋଚର କିଭଳି ହେଲା ନାହିଁ? ବିଭାଗର ଯଦି କିଛି ଅଘଟଣ ହୁଏ, ଯଦି ରେଲୱେରେ ଯଦି ଟ୍ରାକ୍ରେ ଯେତେବେଳେ ଗାଡ଼ି ଯିବା ବେଳେ ବା ଟ୍ରେନ ଯିବା ରେଳ ଯିବା ବେଳେ ଯଦି ସେଭଳି କିଛି ଅଘଟଣ ହୁଏ, ତାହେଲେ ଏ ବାଉଣ୍ଡ୍ରି ସୁରକ୍ଷା ପାଇଁ ରହିଛି। ତେଣୁ ବାଉଣ୍ଡ୍ରି ୱାଲ୍ ଯଦି ଏଭଳି ଗୋଟିଏ ନୁହେଁ, ଦେଖେଇବି ପୁରା ତା ପର ଦୃଶ୍ୟ ମଧ୍ୟ ଦେଖେଇବି, ସେଠିକାର ମଧ୍ୟ ବାଉଣ୍ଡ୍ରି ଭଙ୍ଗାଯାଇଛି, ଆଗକୁ ମଧ୍ୟ ଭଙ୍ଗାଯାଇଛି। ତେଣୁ ଇଏ ବାଉଣ୍ଡ୍ରି ଭାଙ୍ଗିବାକୁ ପ୍ରକୃତରେ ଏମାନଙ୍କୁ ଅନୁମତି ଦେଲା କିଏ? ଏ ପରେ କାହିଁକି ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ? ଏଠି ବିଭାଗ ଜାଣିଶୁଣି ସଲାସୁତୁରା କରିଛି ନା ଏମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ହୁଏତ ଚେଇଁ ଶୋଇଛି? ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଏଭଳି ଉଙ୍କି ମାରୁଛି। କିନ୍ତୁ ଯେତେବେଳେ ଇଏ ଭିଏସ୍ଏସ୍ ନଗର ଯେଉଁ ସାଇଟ୍ରେ ଗରିବ ଅସହାୟ ଲୋକମାନେ ଯେଉଁ ଗଢ଼ି ତୋଳିଛନ୍ତି ଦୁଇ ଚାରିଟା ଘର, ସେଗୁଡ଼ିକୁ ଭାଙ୍ଗି ବାହା ବାହା ନେବାକୁ ଚେଷ୍ଟା କରୁଛି। କିନ୍ତୁ ଯେଉଁ ଆଲିସାନ ବଙ୍ଗଳା ତିଆରି କରାଯାଇଛି, ଯେଉଁ ବିଶାଳକାୟ କୋଠା ତିଆରି କରାଯାଇଛି, ଏମାନଙ୍କ ଉପରେ ନା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା କୌଣସି ଏମାନଙ୍କୁ ତାଗିଦ କରାଯାଉଛି। ପ୍ରିୟମ୍ବଦା।
ନିହାତି। ଏବଂ କିନ୍ତୁ ସରୋଜ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାର କ'ଣ କାରଣ ଥାଇପାରେ? ଟଙ୍କା କାରବାର, ମୋଟା ଅଙ୍କର ଟଙ୍କା ନେଇଛନ୍ତି ନା ସଲାସୁତୁରା ହୋଇଛି ନା ଏମାନଙ୍କ ଉପରେ କିଛି ଚାପ ରହିଛି, ରେଳ ବିଭାଗର କିଛି ଚାପ ରହିଛି କି ସେମାନେ ଭାଙ୍ଗିବାକୁ ଡରୁଛନ୍ତି, ତାଙ୍କର ସାହସ ପାଉନି? ଯେଉଁ ଦଲାଲ ମାନେ ଏଭଳି ଆଲିସାନ ଘର ତିଆରି କରିଛନ୍ତି, ଯେଉଁ ବଙ୍ଗଳା ତିଆରି କରିଛନ୍ତି, ଯେଉଁ ବଡ଼ ବଡ଼ ସବୁ ବିଲ୍ଡିଂ ତିଆରି ହେଉଛି, ସାହସ ହଉନି କି ରେଳ ବିଭାଗର କର୍ମଚାରୀଙ୍କର ତାଙ୍କ ଉପରେ ଆକ୍ସନ ନେବା ପାଇଁ?
ଦେଖନ୍ତୁ, ଏଠି ସାହସର କଥା ଉଠୁନି। ଏଠି କୁହାଯାଉଛି ରେଳ ବିଭାଗ କୁଆଡ଼େ ମୋଟା ଅଙ୍କର ଟଙ୍କା ନେଇଛି, ଏ ଟଙ୍କା ନେଇ ରାସ୍ତା କରିବାକୁ ଅନୁମତି ଦେଇଛି, ଟଙ୍କା ନେଇ ବାଉଣ୍ଡ୍ରି ୱାଲ୍ କରିବାକୁ ଅନୁମତି ଦେଇଛି, ଟଙ୍କା ନେଇ ଇଏ କିଛି ଲୋକ ମୁଷ୍ଟିମେୟ ବ୍ୟକ୍ତିମାନେ ଏଭଳି ପ୍ରଭାବ ପକାଇଛନ୍ତି ଏବଂ ଯାହାଦ୍ୱାରା ରେଳ ବିଭାଗ ଏକ ପ୍ରକାର ମୁହଁରେ ତୁଣ୍ଡି ପକାଇ ଚୁପ୍ ବସିଛି। ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ଇଏ କେବଳ ଗୋଟିଏ ଘର ନୁହେଁ, ଏଇଭଳି ଅନେକ ଗୁଡ଼ିଏ ଘର ଯାହା ଉପରେ ରେଳ ବିଭାଗର ଅଙ୍କୁଶ ନାହିଁ। ତେଣୁ ରେଳ ବିଭାଗ ଜାଣିଶୁଣି ଯେତେବେଳେ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ? ଯେତେବେଳେ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଉଙ୍କି ମାରୁଛି, ତେବେ ସେଇଭଳି ଭାବରେ ରେଳ ବିଭାଗ ଅଣଦେଖାରେ ବା ରେଳ ବିଭାଗ ପ୍ରଚ୍ଛଦପଟରେ କିଭଳି ଭାବରେ ଏତେ ଗୁଡ଼ିଏ ଘର ତିଆରି କରାଗଲା, କିଭଳି ଭାବରେ ବାଉଣ୍ଡ୍ରି ୱାଲ୍ ଭଙ୍ଗାଗଲା, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ବି ଉଙ୍କି ମାରୁଛି। କିନ୍ତୁ ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ଗରିବ ଉପରେ ପାହାର ଦେଲା ଭଳି, ଗରିବ ପେଟକୁ ଲାତ ମାରିଲା ଭଳି ନୋଟିସ୍ ପରେ ନୋଟିସ୍ ଆଣି ବିଭାଗ ଧରେଇ ଦେଉଛି, ପରବର୍ତ୍ତୀ ସମୟରେ ଘର ଭାଙ୍ଗି ସଫା କରିଦେଉଛି। କିନ୍ତୁ ବଡ଼ ବଡ଼ିଆଙ୍କ ଉପରେ ନା ଏମାନଙ୍କର ଅଙ୍କୁଶ ଲାଗୁଛି, ନା ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାକୁ ନେଇ ଏକ ପ୍ରକାର ଜନ ଅସନ୍ତୋଷ ଦେଖାଯାଉଛି, ଯାହାକୁ ନେଇ ଲୋକଙ୍କ ମନ ଭିତରେ କ୍ଷୋଭ ରହିଛି। ପ୍ରକୃତରେ ଗରିବ ହେବା କ'ଣ ଆମର ଏତେ ଭୁଲ? ଗରିବ ହେବା କ'ଣ ଗୋଟେ ବଡ଼ ଅସହାୟ? ତେଣୁ ସେଥିପାଇଁ ଇଏ ସାଧାରଣ ଲୋକଙ୍କ ଘର ଭାଙ୍ଗିବା ସହିତ ବଡ଼ ବଡ଼ିଆକୁ ସାତ ଖୁନ ମାପ ଭଳି ଇଏ ତମାମ ଏଭଳି ଅଭିଯୋଗ ଆସୁଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବିଭାଗର କର୍ମଚାରୀମାନେ ଗୋଟିଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ସାରିଛନ୍ତି ଏବଂ ଅନ୍ୟ ଯେଉଁଠି ଯେଉଁ ଦୁଇ ତିନିଟି ଘର ରହିଛି ସେଗୁଡ଼ିକୁ ମଧ୍ୟ ନୋଟିସ୍ ଜାରି କରାସାରିଛି। କିନ୍ତୁ ଯେଉଁ ପ୍ରଶ୍ନ ଆପଣଙ୍କୁ ଉଠାଉଥିଲି, ଯେଉଁ ପ୍ରଶ୍ନ ଆପଣଙ୍କୁ କହୁଥିଲି ଯେ ପ୍ରକୃତରେ ଏ ଯେଉଁ ବଡ଼ ବଡ଼ିଆଙ୍କ ଉପରେ କାହିଁକି ବିଭାଗର ଦୃଷ୍ଟି ପଡ଼ୁନି, ବଡ଼ ବଡ଼ିଆଙ୍କ ଉପରେ କାହିଁକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ସବୁଠାରୁ ଏଠି ଗୋଟିଏ କଥା କହିପାରିବା, ଯେତେବେଳେ ବିଭାଗର ଏଇ ଟାଳଟୁଳ ନୀତି ରହିଛି, ବିଭାଗର ଏଇ ଦୋମୁହାଁ ନୀତି ରହିଛି, ତେଣୁ ସାଧାରଣ ଲୋକେ ନିଶ୍ଚିତ ଭାବରେ ବିଭାଗ ଉପରେ ଦୋଷ ଦେବାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଡ଼ ସମ୍ଭାବନା ରହିଛି। ପ୍ରିୟମ୍ବଦା।
ଏବଂ ଯେଉଁ ଦୋଷକୁ ନେଇ ଆମେ ମଧ୍ୟ ରେଳ ବିଭାଗକୁ ଯେଉଁଭଳି ଭାବରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ଅର୍ଥାତ୍ ଗରିବଙ୍କର ଘର ଭାଙ୍ଗୁଛି, କିନ୍ତୁ ଯେଉଁ ବିଲ୍ଡିଂ ତିଆରି ହେଉଛି ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କିନ୍ତୁ ଯେଉଁଥିପାଇଁ ରେଳ ବିଭାଗର କାର୍ଯ୍ୟକାରିତା ଉପରେ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସାଧାରଣରେ ଅସନ୍ତୋଷ ହେବା ମଧ୍ୟ ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ। ସରୋଜ ରଥ, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।